ଆମ ଟ୍ରେନ୍ ବି ଆସିଯାଇଛି, ଦେଖାଉଛି ବନ୍ଦେ ଭାରତ। ଫାର୍ଷ୍ଟ ଟାଇମ୍ ମୁଁ ଯିବି ବନ୍ଦେ ଭାରତରେ।
Berhampur Intercity Express 3వ నంబరు ప్లాట్ఫామ్ పై ఉన్నది. 8526 Visakhapatnam Berhampur Intercity.
ଆଗକୁ ଚାଲ। C6। ଚାଲ, ନିଅ ଫୋନ୍ ନେଇଯାଅ। ଚାଲ ଚାଲ।
ଦେଖିପାରୁଥିବେ ବନ୍ଦେ ଭାରତ ଟ୍ରେନ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପୋଲିସ ବି ଅଛନ୍ତି ଭିତରେ ରହିବ ପୁରା।
RPF police, railway police.
ଏଇଠି ଆପଣ ଗୋଡ଼ ରଖିପାରିବେ।
ଏଠି।
ଆରେ ବାଃ। ଖାଇବା ପାଇଁ ଟ୍ରେ, ଫ୍ଲାଇଟ୍ ଭଳିଆ ନାଇଁ? ଟୁ ସିଟ୍ ଅଛି, ଥ୍ରୀ ସିଟ୍ ବି ଅଛି, ମଝିରେ ଏମିତି ବି ଅଛି ବଡ଼ ବାଲା ଫ୍ୟାମିଲି ସିଟ୍। ବନ୍ଦେ ଭାରତ ଟ୍ରେନ୍ ଟିକେ ଲଗେଇ ଦେଇଛନ୍ତି। ଟ୍ରେନ୍ ଉଲ୍ଟା ଯାଉଛି।
ଏପଟେ ହେଲା, ଏପଟେ ରହୁଛି ନା, ବାଲାନ୍ସ କରିବାକୁ।
ଓହୋ, ଏଟା ଉଲ୍ଟା ଯାଉଛି, ବ୍ୟାକ୍ ସାଇଡ୍ ଯାଉଛି। କିଛି ଜଣା
କେତେ ବଡ଼ ଲୋ ବ୍ରିଜ ବନ୍ଦେ ଭାରତ।
ହଁ।
ଠିଆ କହିବା କଥା, ଟାଇମ୍ ନଥିଲା ଆମର।
ହଁ, ଏଟା ଉଲ୍ଟା ଯାଉଛି। ଟିକେଟ୍ ଦେଖିବା ପାଇଁ ଆସିଲେ ସିଟ୍ ପୁରା କମ୍ଫର୍ଟେବଲ୍।
ଠିକ୍ ଅଛି। ପଳେଇଲା।
କାଗଜ ଫୁଲ ଦେଖୁଛ ତ? ବଢ଼ିଆ ଭ୍ୟୁ ନାଇଁ? ସବୁ ସର୍ଭିସ୍ ଦେବେ, ଖାଇବାକୁ ଦେବେ, ପାଣି ଦେବେ, ସବୁ। ମୁଁ ସେ ହସିଲେ ମୋତେ।
ଷ୍ଟାର୍ଟ ହେଲା ଫାର୍ଷ୍ଟ ୱାଟର।
ଫାର୍ଷ୍ଟ ୱାଟରରୁ ଷ୍ଟାର୍ଟ ହେଲା ବନ୍ଦେ ଭାରତର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ପୁରା ସେୟାର କରିବି।
ସ୍କ୍ରିନ୍ଟା ଉପରଟା ଭଲ ଲାଗିବ, ମେଘ ପାଗ ହେଇଥିବ। ପୁରାଟା।
ସ୍ପିଡ୍ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ଏଠି ଡିସପ୍ଲେ ଅଛି ସବୁ, ଆପଣମାନେ ଦେଖିପାରିବେ। 101 per kilometer, 101 speed.
101 kilometer per hour.
View ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭ୍ୟୁ। କ'ଣ କ'ଣ ଦେଇଛନ୍ତି? ଆରେ ବା, ସବୁ ଫୁଡ଼୍ ଦେଇଛନ୍ତି। ପୁରା ଫ୍ଲାଇଟ୍ରେ ଆସିଲା ଭଳିଆ ଲାଗୁଛି ନାଇଁ? ଦେଖିପାରୁଥିବେ, ଏବେ ଆମର ଫାର୍ଷ୍ଟ ସ୍ନାକ୍ସ ଆସିକି ପହଞ୍ଚିଯାଇଛି। ନମକିନ୍ କ'ଣ କ'ଣ ସବୁ ଦେଇଛନ୍ତି। ପପକର୍ନ, ଟମାଟୋ କେଚପ୍। ଦିଅ ମୋତେ ଟିକେ। କ'ଣ କ'ଣ ଦେଇଛନ୍ତି ଦେଖେଇଲ ଟିକେ। ଇଲାଇଚି।
ଇଲାଇଚି ଆଣିଦେବ ତ ଗରମ ପାଣି ଗରମ।
ହଁ।
ବୁଝିଲ ନା?
ହଁ, ଏଇଟା କ'ଣ? ୱେଟ୍ ୱାଇପ୍। ଆଉ ତାପରେ
ହ୍ୟାଣ୍ଡ ସାନିଟାଇଜର।
ଓହୋ, ଆଚ୍ଛା।
Caramel popcorn.
ହଁ, ଏଇଟା?
ଚୁଡ଼ା।
ଚୁଡ଼ା, okay. What is this?
Egg chop.
Egg chop?
ହୁଁ।
ଆରେ ବାह।
ନନଭେଜ ନା ଆମର।
ଓହୋ, ବଢ଼ିଆ। ଆଉ ଫ୍ରୁଟି। ହଁ।
Real mango.
ଦୁଇଟା ମିଳିଗଲା। ଦେଖିପାରୁଥିବେ ଭ୍ୟୁ।
ନା ବୋଉ ଥିଲା ରନ୍ଧା କରୁଛି ତାହେଲେ ଏଠି କଣ କରିଥିଲା ଏଠି?
ଟି ବନେଇବେ ଏବେ ହଜବେଣ୍ଡ।
ପ୍ରବଳ ଗରମ ଅଛି।
ହଁ, ତମ ପାଇଁ ଠିକ ନା? ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସବୁ ଲୋକମାନେ ବସିଛନ୍ତି। ଆକ୍ଚୁଆଲି ଆମର ସେପଟେ ତିନିଟା ସିଟ୍ ଦେଇଥିଲେ, ଆମେ ଏପଟେ ଦୁଇ ଜଣ ତାଙ୍କ ଫ୍ୟାମିଲି ବସିଥିଲେ ଆଉ ଜଣେ ଆମ ସହିତ ବସିଥିଲେ। ତ ହଜବେଣ୍ଡ ୱାସରୁମ୍ ଯାଇଥିଲେ, ମୁଁ କହିକି କଥା ହେଇକି ମୁଁ କହିଲି ଆମକୁ ଏ ଦୁଇଟା ସିଟ୍ ଦେଇଦିଅନ୍ତୁ, ଆପଣ ତିନି ଜଣ ସିଟ୍ ବସନ୍ତୁ। ଖୁସି ହେଇଗଲେ, ବସିଗଲେ। ତ ଆମେ ଦୁଇଟା ସିଟ୍ ପଳେଇ ଆସିଲେ। ଏବେ ମୋ ହଜବେଣ୍ଡ, ଯେହେତୁ ଆମେ ଦୁଇ ଜଣ କମ୍ଫର୍ଟେବଲି ବସିଗଲୁ, ସିଏ ଏକା ପୁରା ଉଡ଼ିବେ ଖାଲି। ସେଠି ଅନକମ୍ଫର୍ଟେବଲ ହେଇକି ବସିଥିଲେ। ଏମାନେ ସବୁ ବସିଥିଲେ। ହାପି ପ୍ରାଉଡ ନା ନାଇଁ ମତେ ନେଇକି? Very very proud. Tell me, very very proud wifey.
Wifi ସେଟା।
Thank you. ତ ଆମେ ଏବେ ଚା ପିଉଛୁ, ଇଲାଇଚି ମସାଲାଦାର ଚାय। ଟିକା ଲଗେଇ ଅଲଗା ଦେଖାଯାଉଛି। ହାପି, ତମେ ଏମିତିଆ ଜାଗା ଯିବା କଥା, ତମକୁ ଖାଲି। ଦେଖନ୍ତୁ, ଶ୍ରୀକାକୁଲମ ପଳେଇ ଆସିଲା। ବିଜୟନଗରମ ପରେ କି?
ହଁ।
ବିଜୟନଗରମ ପରେ ଶ୍ରୀକାକୁଲମ। ଆରେ ମେନ୍ ଗେଟ୍ଟା କୋଉଠି?
ଆସିବ ପରେ, ଲାଷ୍ଟ ଆସିବ ବୋର୍ଡ ବନ୍ଦ କରିଦେଇଥିବ।
ହଁ, ଅଛି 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 ଅଛି।
ବେଶୀ ଜୁମ୍ ଜୁମ୍ କର। ଜବ୍ ଆଜିକାଲି ଆପଣ ତ ମରିଯିବ ବରଷ 5 ବର୍ଷ।
ଆଉ କଣ ଅଛି ସେପଟେ? କଣ ଅଛି ଅନୁ? କୋକ୍ ହେରିକା
ବିସ୍କୁଟ ଖାଇବ କି?
ଦେଖ କଣ ଅଛି, ଆମକୁ ଏପଟେ ଦେଖାଯାଉ ନାଇଁ।
ୟୁନିବିକ୍ ବିସ୍କୁଟ ଖାଇବ?
ଚକୋଲେଟ୍ ଆଣୁନ, ସ୍ନିକର ନା ଦରକାର ନାହିଁ। ୟୁନିବିକ୍ ବିସ୍କେଟ୍।
ସ୍ନିକର ଏକ
ଅମୁଲ କୁଲ ଅଛି ଦେଖ।
कितना हो गया?
ଦେଖିଦେବି କଣ କଣ ଅଛି। Amul Kool, Snicker, water bottle, biscuit, chips. Dinner ଆଣିକି ଦେଇଦେଲେ, ନନଭେଜ ପ୍ଲେଟ୍ ଖାଇଦବା ନା?
ଦେଖ ଖାଇପାରିବା କି ନାହିଁ।
First sanitize your hand. Okay. Then plain rice. Okay. And this one is chicken curry. Dal.
Wash basin.
Chicken curry. Spoon ଦବା କଥା ନା?
ଦେଇଛନ୍ତି ସ୍ପୁନ୍ ନା?
Veg. ଏତିକି ମୋର ଡିନର। ଆଣ୍ଟି ବଢ଼ିଆ ଚିକେନ ପୁରୀ ଦେଇଛନ୍ତି। କେମିତି ଟେଷ୍ଟ? ହୁଁ, ବଢ଼ିଆ।
ପୁରା ଛାଣିକି ଦେଇଛନ୍ତି ନାଇଁ?
ହଁ। ରୁଟି ବି ଦେଇଛନ୍ତି।
ପଡ଼ିଯିବ ପଡ଼ିଯିବ ଦେଖ।
ରାଇସ୍, ଡାଲ, ଚିକେନ କରି।
ହଁ, ରଖ।
ଇଏ ଗୋଟେ ଦେଖୁନ। ମୁଁ ଜାଣିନି। ଭ୍ୟାନିଲା ଆଇସ୍କ୍ରିମଟା ଦରକାର ଥିଲା ନାଇଁ? ଏବେ ଆମେ କୋଉଠି ପହଞ୍ଚିଲେ?
ବାଲିଗାଁ।
ଆଉ କେତେ ଟାଇମ୍?
1 hour.
ଆଉ 1 ଆୱାର ଆମେ ପହଞ୍ଚିଯିବୁ। ବହୁତ ବଢ଼ିଆ ଲାଗିଲା ନାଇଁ? ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ କେବେ।
Brahmapur, Balugaon and Khordha road, Bhubaneswar. ଭୁବନେଶ୍ୱରରେ ପହଞ୍ଚିବୁ, ଘରେ ଯିବୁ ତାପରେ। ଏବେର ଟ୍ରିପ୍ ଆମର ଓଭର। ନେକ୍ସଟ କେବେ ଟ୍ରିପ୍ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଭୁବନେଶ୍ୱରରେ ପହଞ୍ଚିବୁ ଏବେ। ତ ଦେଖିପାରୁଥିବେ, ଟ୍ରେନ୍ ପୁରା ଖାଲି ହେଇଗଲାଣି। ଆମେ ଏବେ ବାହାରୁଛୁ। ଘରେ ଯାଇକି ସିଆର ରିଆକ୍ସନ୍ ଦେଖିବି। ନେଲ ତ ସବୁ? ସେ ବ୍ୟାଗଟା ମୋତେ ଦେଇଦଉନ। ପୁରା ଖାଲି ବାସ୍ ଟ୍ରେନ୍, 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 ଟ୍ରେନ୍। ତ ଆପଣମାନେ ଦେଖିଲେ କେମିତି ଥିଲା ଆମର ଜର୍ଣ୍ଣି ପ୍ଲସ୍ ବନ୍ଦେ ଭାରତ ଟ୍ରେନ୍। ଭିଡ଼ ଦେଖିପାରୁଥିବେ କେତେ। ସିଧା ସିଧା। ଏତେ ଭିଡ଼ କଣ କେଜାଣି? ଆମର ଟ୍ରେନ୍। କ୍ୟାବ୍ ବୁକ୍ କରିଦେଇଛ? ବର୍ଷା ହେଇଛି କି? ଷ୍ଟେସନରୁ ବାହାରିଗଲୁ ଆମେ ଫାଇନାଲି। ଘରକୁ ଯିବୁ କ୍ୟାବ୍ ବୁକ୍ କରିକି। ଫଟୋଟା ବାହାର ନ କରିକି କେମିତି ଭିତରେ ମାରିକି ରଖୁଛନ୍ତି?
ନମସ୍କାର। ହ୍ୟାଲୋ ସିଆ। ଭାଉଜ ନମସ୍କାର।
ହାଇ।
ସିଆ, no, God bless you, God bless. ବହୁତ ବହୁତ ବଢ଼ିଆ ସଂସ୍କାର ସିଆର। ଚାଲ, ବାହାରକୁ ଆସନା, ବାହାରକୁ ଆସନା, ଚାଲ। ହଁ, ହାତ ବାହାର କରି ନେବ।
ହଁ, ଦେଖିବ ନା ସରପ୍ରାଇଜ। ହଁ, ଅଛି ଅଛି, ଏଇପଟେ ଅଛି, ଏଇପଟେ। ସେପଟେ ଦେଖିଲ, ସେ କର୍ଣ୍ଣରେ। ସେପଟେ ସେପଟେ, ସେ କର୍ଣ୍ଣରେ। ଏଇଟା ନଥିବ ତ? I'm scared, I'm scared. ସାଇକେଲ ଚଲେଇକି ବାପା ମାଙ୍କୁ ଡରେଇ ଦେ। ଯା ଯା। ପାଇକି ହାପି? Thank you କହନୁ। Welcome, thank you ମାନି। ମାନି ସବୁ ଗିଫ୍ଟ ଆଣିଛି। ସିଏ ଏ ଭୁଲି ଯାଇଥିଲି ମୋର ତୋର ଫୋର୍ ଗିଫ୍ଟସ୍ ନା। ଯା, ଓପନ୍ କରିବୁ, ମୁଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଇଜାଗରୁ ଆମେ କେତେ ବଢ଼ିଆ ଜିନିଷ ସବୁ ଆଣିଥିଲୁ ସିଆ ପାଇଁ। ଆଉ ସିଏ ସବୁ ଦେଖିକି ଖୁସି ହେଇଗଲା ଆଉ ପଜଲ୍ଟା ବହୁତ ଖୁସି ହେଇଗଲା ଦେଖିକି। ତ ତା ଦାଦୁ ସହିତ ମଜା କରି କରି କେତେ ବଢ଼ିଆରେ ଖେଳୁଥିଲା, ଏନ୍ଜୟ କରୁଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଦେଖି। ୟାଙ୍କର ମୋର ଯେବେ ଯୁଆଡ଼େ ଗଲେ ସିଆ ପାଇଁ ଆଗ ଗିଫ୍ଟ ସବୁ ଧରିକି ଆସିବୁ, ତାପରେ ସବୁ ଯାହା ଜିନିଷ କିଣିବୁ। ତ ସିଆ ଦେଖନ୍ତୁ, ଏଇଠି ପୁରା ବନେଇଦେଲାଣି। ତ ଦାଦୁକୁ ଲଲ୍ ଲଲ୍ କହିକି ଚିଡ଼ଉଥିଲା। ତ ଆମେ ଦୁଇ ଜଣ ପୁରା ମଜାମସ୍ତି କରୁଥିଲୁ, ତ ହଜବେଣ୍ଡଙ୍କର ଲଲ୍ କରୁଥିଲୁ, ତ ହଜବେଣ୍ଡ ଏମିତି ସବୁ ଗେମ୍ ଖେଳୁଥିଲୁ ମିଶିକି ତିନି ଜଣ। ତ ଚାଲନ୍ତୁ, ଆଉ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରୁଛୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ଆସିଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜଣାବେ। ତ ଏଇଠି ଦେଖନ୍ତୁ, ସିଆ ତାର ମସ୍ତି କରିଚାଲିଛି। ତ ଏଇଠି ଦେଖନ୍ତୁ, କେତେ ଛଅଟା କି କେତେଟା ଥିଲା ଭେଜିଟେବଲ୍ସର ଏଇଟା। ତ ସେ ସବୁ ବନେଇ ଦେଇଛି, ସେ ପୁରା ହାପି ହାପି ହେଇଗଲେ। ତ ସିଏ ତାର ବଢ଼ିଆ ଏନ୍ଜୟ କରୁଛି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ। ତ ନବୀନଙ୍କ ମାମା ମାନେ ଆଣ୍ଟି ଆମକୁ ସବୁ ଗିଫ୍ଟ ଦେଇଥିଲେ ଆଉ ଏଇଠି ଡ୍ରେସ୍ କପଡ଼ା ଦେଇଥିଲେ। ତ ଏମିତି ସଜେଇକି, ତ ସାବିତ୍ରୀ ଥିଲା ତା ପରଦିନ, ତ ରାତିରେ ଆମର ଚୁଡ଼ି ପିନ୍ଧା ହେଉଛି। ତ ମେହେନ୍ଦି ଚୁଡ଼ି ଏମିତି ପିନ୍ଧି ଦେଇଥିଲି। ସକାଳୁ ଅଫିସ୍ ଥିଲା, ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ ହଜବେଣ୍ଡଙ୍କର ମୋର ମନ୍ଦିରକୁ ଯିବା ପାଇଁ, ପୂଜା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମର ଘର ପାଖରେ ମନ୍ଦିର, ସେଇଠି ଯାଇକି ପୂଜା କରିଦେଇଥିଲୁ। ଆଉ ମାଆଙ୍କର ମନ୍ଦିରରେ ଯାଇକି ପୂଜା କରିଦେଇଥିଲି। ବହୁତ ସୁନ୍ଦର ଠାକୁର ସଜା ହେଇଥିଲେ ଆଉ ସମସ୍ତେ।
ଆସିକି ଏଇଠି ସାବିତ୍ରୀ ପୂଜା କରୁଥିଲେ। ତ ନନା ବି ବହୁତ ବଢ଼ିଆରେ ପୂଜା କରିଦେଲେ। ଆଉ ଏଇଠି ଦେଖନ୍ତୁ, ସାବିତ୍ରୀଙ୍କର ପୂଜା ଚାଲିଥିଲା। ଆଉ ଆମ ସୋସାଇଟିର ଆଉ ଏ ଗଳିର ଯେତେ ଲୋକ ଅଛନ୍ତି, ସମସ୍ତେ ଏଇଠି ମନ୍ଦିରରେ ଆସିକି ପୂଜା କରୁଥିଲେ। ତ ହଜବେଣ୍ଡ ମୁଁ ଯାଇକି ଟିକେ ପୂଜା କରିକି ପଳେଇ ଆସିଲୁ। ଆଉ ଏଇଠି ଦେଖିପାରୁଥିବେ, ଲୋକମାନେ ସବୁ ଭଜନ ଗାଉଥିଲେ। ତ ଆମେ ଟିକେ ପୂଜା କରିକି ପଳେଇ ଆସିଲୁ। ତ ଏଇଠି ସବୁ ଚୁଡ଼ି, ଶଙ୍ଖା ସବୁ ନେଇକି ପୂଜା କରିଦେଲି, ଶାଢ଼ୀ ବି ପୂଜା କରିଦେଲି। ତ ଅଫିସ୍ ବି ଯିବାର ଅଛି, ତ ମୁଁ ନୂଆ ଡ୍ରେସ୍ଟା ଥିଲା ପିନ୍ଧିଦେଇକି ପଳେଇ ଆସିଥିଲି। ତ ଅଫିସ୍ ପଳେଇବି, ତାପରେ ଶାଢ଼ୀଟା ପିନ୍ଧିବି। ତ ଏଇଠି ଦେଖନ୍ତୁ, ସବୁ ଭଜନ ଗାଉଥିଲେ, ନନା ପୁରା ବଢ଼ିଆରେ ପୂଜା କରିଦେଲେ। ତ ଥାଳିରେ ସବୁ ଭୋଗ ନେଇଯାଇଥିଲୁ ଆଉ ଘର ପାଖରେ ପୁରା ମନ୍ଦିର, ତ ବହୁତ ସୁନ୍ଦର ଭାବରେ ପୂଜା ହେଇଗଲା। ତ ଏଇଠି ଦେଖନ୍ତୁ, କେମିତି ସବୁ ସଜେଇକି ନେଇଥିଲୁ ଆଉ ଏଇଠି ନନା ସବୁ ପୂଜା କରିଦେଲେ ବହୁତ ବଢ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.